ଦେଖନ୍ତୁ, ଏମିତି ଖବର ତ ମାନେ କିଏ ବି ଏକ୍ସପେକ୍ଟ କରନ୍ତିନି, କିନ୍ତୁ ଯେହେତୁ ଲାଇଫର ଜର୍ଣ୍ଣି ଅଛି, ଆମେ ସମସ୍ତେ ଆସିଛେ, ସମସ୍ତେ ଯିବା। କିନ୍ତୁ ସବୁବେଳେ ପରିବାରର ସଦସ୍ୟ ଯିଏ ବି ଆମକୁ ଛାଡିକି ଯାଇଛନ୍ତି ଆଉ ଚାଲିଗଲେ ଆଜି ଅଭିଜିତ, ସମସ୍ତଙ୍କ ପାଇଁ ସେଇ କଷ୍ଟଟା ଅଛି, କାହିଁକି ନା ଆମେ ମାନେ ସବୁବେଳେ ଗୋଟିଏ ଜାଗାରେ ଦେଖା ହଉ, କାମ କରୁଛୁ, ସେଇଠି ଭଲ ପାଇବା ଅଛି, କାମର ସ୍ମୃତି ଅଛି, ଶିକ୍ଷା ଅଛି। ଏସବୁ ଜିନିଷକୁ ମାନେ ସମସ୍ତେ ବାନ୍ଧି ରଖିଥାଉ ତାରି ଭିତରେ, କାହିଁକି ନା ଗୋଟେ କଳାକାର ବା ସେ ସଙ୍ଗୀତକାର ହେଲେ ବି ତାଙ୍କର ମାନେ ଭଲ ପାଇବାଟା ଲୋକଙ୍କ ହୃଦୟରେ ସେ ଅଲରେଡି ତିଆରି କରିସାରିଛନ୍ତି ବା କରିଦେଇକି ଚାଲିଗଲେ। ତାଙ୍କ ଜାଗା କେହି ନେଇପାରିବେନି ବା କେହି କାହା ଜାଗା ନେଇପାରିବେନି। କିନ୍ତୁ ଏଇଟା ବହୁତ ବଡ ଲସ୍ ଇଣ୍ଡଷ୍ଟ୍ରି ପାଇଁ। ଯଦି ଆପଣ ଦେଖିବେ ଯେ ଅଭିଜିତ ଦାଦା କହିଲେ, ତାଙ୍କର ସେଇ ଯୋଉ ଲଚକ ଗୀତ, ସେଇ ଟ୍ରେଣ୍ଡ ଗୀତ ସେ ଯେତେବେଳେ ନେଇକି ଆସନ୍ତି, ନୂଆ ନୂଆ ଗୀତକୁ ଆଣିଥାନ୍ତି, ରିଦମିକ ସଙ୍ଗ ଯୋଉଥିରେ କି ଲୋକମାନେ ନାଚିବେ ଠିଆ ହେଇକି, ମାନେ ବହୁତ ଲୋକଙ୍କୁ ସେ ଏମିତି ସ୍ମୃତି ଦେଇକି ଚାଲିଗଲେ ଯୋଉଟା କି କେହି ବି ଭୁଲି ପାରିବେନି। ଆଉ ଏଇଟା ଗୋଟେ ବହୁତ ବଡ ଲସ୍ ଆମ ଇଣ୍ଡଷ୍ଟ୍ରି ପାଇଁ।
ଆଜ୍ଞା, ଆଉ ଗୋଟେ ଜିନିଷ ଅନୁ, ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେଇଥିଲା, ଏମ୍ସକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଖବର ଆସିଥିଲା ଯେ ସେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି, ତ ସମସ୍ତଙ୍କର ଗୋଟିଏ ଆଶା ଥିଲା ଯେ ପୁଣି ଅଭିଜିତ ଦା ଠିକ୍ ହେବେ, ଷ୍ଟେଜ୍ ଚଢ଼ିବେ, କିନ୍ତୁ ସେ ଆଶା ଅଧୁରା ରହିଗଲା।
ସମସ୍ତେ ତାଙ୍କର ମାନେ ଦେହ କେମିତି ଭଲ ହେଇଯାଉ ସମସ୍ତେ ପ୍ରାର୍ଥନା ଆଉ କାମନା କରିଥିଲେ, କିନ୍ତୁ ଆମେ କେବେ ହେଲେ ତ ବିଧିର ବିଧାନକୁ ଅଟକେଇ ପାରିବାନି। ମୁଁ ଯେମିତି କହିଲି, ଏଇଟା ବହୁତ ବଡ କଷ୍ଟ ଆଉ ଲସ୍ ବି, କାହିଁକି ଯେତେବେଳେ ଜଣେ ଏତେ ଭଲ ପାଇବା ତାର କାମରେ ସାଉଁଟି ଥାଆନ୍ତି ଆଉ ଅନ୍ୟମାନଙ୍କ ପାଇଁ ଗୋଟେ କହିବା କଥା କି ସେମାନେ ସବୁ ହଉଛନ୍ତି ପ୍ରେରଣାଦାୟୀ, ମାନେ ତାଙ୍କର ଶିକ୍ଷା, ସେମାନଙ୍କର ସଙ୍ଗୀତରେ ସେମାନେ କେମିତି କାମ କରି ଆସିଛନ୍ତି, କରି ଚାଲିଥିଲେ, ସେଟା ବି ସମସ୍ତଙ୍କ ପାଇଁ ଉଦାହରଣ। ନିଶ୍ଚିତ ରୂପରେ କିଛି ସ୍ୱପ୍ନ ତ ସବୁ ତାଙ୍କର ଯୋଉ ସ୍ୱପ୍ନ ସେ ରଖିଥିଲେ ଆଗକୁ, ସେଇଟା ତ ସରିଗଲା, ସେଇଟା ତ ଆଉ ହେଇପାରିବନି। କିନ୍ତୁ ଆମ ମାନଙ୍କ ପାଇଁ ସେ ଯାହା ଛାଡି ଦେଇ ଚାଲିଗଲେ, ଆମେ ଆମ ସ୍ମୃତିରେ ଆଉ ସେ ସବୁଦିନ ଆମ ପାଇଁ ରହିବେ ଆମ ହୃଦୟରେ। କାହିଁକି ନା
ତ ନିହାତି ଭାବରେ ସବୁଦିନ ପାଇଁ ସେ ମନେ ରହିବେ। ଯାହା ଆପଣ କହୁଥିଲେ, ବର୍ତ୍ତମାନ ସମୟରେ ଅନୁ ଚୌଧୁରୀ ଆମ ସହିତ ଅଭିନେତ୍ରୀ ଯୋଡ଼ି ହେଇଥିଲେ ଏବଂ ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ଶୋକର ଛାୟା ଖେଳି ଯାଇଛି। ତେବେ ବର୍ତ୍ତମାନ ଆମ ସହିତ ଶକ୍ତି ମିଶ୍ର କଣ୍ଠଶିଳ୍ପୀ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ତେବେ ଶ୍ରୀଯୁକ୍ତ ମିଶ୍ର, ଏହା ଏକ ଦୁଃଖଦ ଖବର ଯେ ଯେଉଁଭଳି ଭାବରେ ଅଭିଜିତ ଦା ଆଉ ନାହାନ୍ତି, ତାଙ୍କର ଚିକିତ୍ସା ଚାଲିଥିଲା, ଧୀରେ ଧୀରେ ସୁସ୍ଥ ହେଉଥିବାର ଖବର ଆସିଥିଲା, କିନ୍ତୁ ଆଜି ସକାଳୁ ହଠାତ୍ ଏହି ଦୁଃଖଦ ଖବର ଆସି ପହଞ୍ଚିଲା ଯେ ଅଭିଜିତ୍ ମଜୁମଦାର ଆଉ ନାହାନ୍ତି।
ନମସ୍କାର କନକ ଟିଭି। ମୁଁ ୟା ପାଇଁ ବହୁତ ଦୁଃଖିତ, କାହିଁକି ନା ତାର ମୋର କ୍ୟାରିୟର ପାଖାପାଖି ଏକାଠି ଆରମ୍ଭ କରିଥିଲୁ। ତ ମତେ ସେ ଏକ୍ସପେରିମେଣ୍ଟ କରିକିରି ଯେତେବେଳକୁ ସିଙ୍ଗର କେହି ନଥିଲେ, ପ୍ରତ୍ୟେକ ଗୀତ ସିଏ ମତେ ଡାକିବ, ଶକ୍ତି ଭାଇ ଆପଣ ଆସନ୍ତୁ, ବସନ୍ତୁ, ଏଠି ଉଠିବା ବସିବା ଉଠିବା, ସବୁ ଗୀତ ଗୁଡ଼ା ସେ ମତେ ଏକ୍ସପେରିମେଣ୍ଟ କରିକିରି ଲାଷ୍ଟରେ ମତେ ଗୀତ ଗୁଏଇଲେ। ଏବଂ କାଶିଆ କପିଳାରେ ମାନେ ପ୍ରଥମେ କଣ ହେଇଛି, ମୁଁ ଦିଟା ପିକ୍ଚର ଗାଇଲା ପରେ ତୃତୀୟ ବେଳକୁ ମତେ ଆଲବମକୁ ସେ ଖୋଜିଲେ। ଯେ ଶକ୍ତି ମିଶ୍ର ଯିଏ ମାନବ ବିମାନ ପ୍ରେମ ଗାଇଛନ୍ତି ତା ସେଇ ସିଙ୍ଗର ମତେ ଦରକାର। ସେତେବେଳକୁ ମୋ ନାଁ ସେ ଜାଣିନଥିଲେ। ତ ତାପରେ ମାନବ ବିମାନ ପ୍ରେମ ପରେ ମୁଁ ତାଙ୍କର ଓମ୍ ଟିଭି ଗୋଟେ ଆମର ଥିଲା, ଗୋଟେ ଆମ ସିଦ୍ଧାର୍ଥ, ଆମ ଇଏ ନମିତା ଅଗ୍ରୱାଲଙ୍କ ଦିଅର ଥିଲେ ପପୁ ବୋଲି, ତାଙ୍କରି ପ୍ରୋଜେକ୍ଟରେ ମୁଁ ଗାଇଥିଲି ଚାରିଟା ଗୀତ। ଇଏ ଅଭିଜିତ ମତେ ଦେଇଥିଲେ ମତେ ଯେତେବେଳେ ପ୍ରଥମ ପ୍ରେମର ପ୍ରଥମ ଚିଠି ଯେମିତି ବାହାରିଥିଲା, ମତେ ଲେଖିଥିଲେ ଲେଖୁନି ପ୍ରଥମ ଚିଠି ଲେଖୁନି ମୁଁ ଶେଷ ଚିଠି, ଏଇ ଗୀତଟା। ତାପରେ କାଶିଆ କପଡ଼ା ପିକ୍ଚରରେ ମୁଁ ଅବଶ୍ୟ 3 ନମ୍ବର ପିକ୍ଚର ଥିଲା ମୋର ସେଟା। ତ ସେ କାଶିଆ କପଡ଼ାରେ ଏଣ୍ଟ୍ରି କରିଥିଲି, ସେଟା ଥିଲା ଚାଲୁଚୁ ହଲି ହଲି ଚାହୁଁଛୁ ବୁଲି ବୁଲି ମନ ତୋ ଭାରି ଚୁଲୁ ବୁଲି ଫସେଇ ଦେଲୁ ଫେସନ ବାଲି। ସେଥିରେ ମୁଁ ଚଳଚ୍ଚିତ୍ର ସମ୍ମାନ ପାଇଥିଲି। ଏଇ ମୁଁ ଫେର ଗଲି ଏଥିରେ ଆପଣଙ୍କର ତୋ ବିନା ଭଲ ଲାଗେ ନା, ଅନେକ ପିକ୍ଚର ମୁଁ ଗାଇଛି, ଅନେକ ଆଲବମରେ ଗାଇଛି। ଆଜି ମତେ ବିଶ୍ୱାସ ହଉନି, ମୁଁ କାଲି ଅବଶ୍ୟ ଯାଇଥିଲି ଗୋଟେ ଜାଗାକୁ, ପ୍ରୋଗ୍ରାମ ଥିଲା, ମୁଁ ରାତି 2ଟାରେ ଘରେ ପହଞ୍ଚିଲି। ତ ମୁଁ ସକାଳୁ ମୋ ମିସେସ୍ ମତେ କହିଲେ ଯେ ଏମିତି ଅଭିଜିତ୍ ମଜୁମଦାର ଚାଲିଗଲେ। I couldn't believe ଯେ ସେ ବର୍ତ୍ତମାନ ନାହାନ୍ତି ବୋଲି ଆଉ। ତେଣୁ ବହୁତ ଦୁଃଖଦ କଥା, ତାର ସବଷ୍ଟିଚ୍ୟୁଟ କେହି ବାହାରିବେନି ବର୍ତ୍ତମାନ ସୁଦ୍ଧା। ମୁଁ ଯାହା କହୁଛି, ଅଭିଜିତ୍ ମଜୁମଦାର ଯୋଉ ଏକ୍ସପେରିମେଣ୍ଟ, ଯୋଉ ଭଳିଆ ଖୁସିବାସିଆ ପିଲା, ସମସ୍ତଙ୍କୁ ନିଜର କରନ୍ତି, ନିଜକୁ ଭଲ ପାଆନ୍ତି ଏବଂ ସମସ୍ତଙ୍କୁ ଭଲ ପାଆନ୍ତି।
ଆଉ ସତରେ କହିବାକୁ ଗଲେ ସେ ଗୋଟେ ଷ୍ଟେଜ କିଙ୍ଗ ଗୋଟେ କହିବାକୁ ଗଲେ ଚଳିବ। କିନ୍ତୁ କଣ କରିବା, ଆଉ ତ କିଛି ଆମେ କାହାକୁ ତ ବାନ୍ଧିକି ରଖିପାରିବାନି, ସେ ତ ଜୀବନ ଚାଲିଗଲେ। ମୁଁ ତାଙ୍କର ଲାଷ୍ଟ ଗୋଟେ ଗୀତ ଗାଇଥିଲି, ମୋର ଏକ୍ଜାକ୍ଟଲି ମନେ ନାହିଁ, ମୋ ଦେହ ବି ଯେତେବେଳେ ଖରାପ ଥିଲା, ତାପରେ ମୁଁ
ରୋମାଣ୍ଟିକ ହଉ, ସ୍ୟାଡ୍ ହଉ ବା ପ୍ରତ୍ୟେକ ସିନେମାରେ ଡ୍ରାମାକୁ ବୁଝି ଗୀତ କରୁଥିବା ବ୍ୟକ୍ତିତ୍ୱ ଜଣେ ଯେ ଥାଏ, ସେ ହେଉଛି ଅଭିଜିତ୍ ମଜୁମଦାର୍। ତେଣୁ ମୋର ତାଙ୍କର ଏଇ ବ୍ୟକ୍ତିତ୍ୱ ଯେ ସିଏ ଥିଲେ ଦାଦା, ମୁଁ ଥିଲି ବଇଦା। ମୋତେ ଲାଗୁଛି ଆଜି ବଇଦା ଦାଦାଙ୍କୁ ହରିଲା ପରେ ବେସାରା ହେଇଯାଇଛି। ମୁଁ ମୋ କଥା କହିବି, ବୋଧେ ମୁଁ ବହୁତ ସାରା ଫିଲ୍ମରେ ସିକ୍ୱେନ୍ସ ପଡ଼େ, ମୁଁ ଟିକେ କନଫ୍ୟୁଜ୍ ହେଲେ ମୁଁ ଦାଦାଙ୍କୁ ପଚାରିଥାଏ, ଦାଦା ଏଇ ସିକ୍ୱେନ୍ସ କେମିତି ଗୀତ ହେବ? ସେ ମୋତେ ବତେଇ ଦିଅନ୍ତି। କେବେ ଭାବନ୍ତିନି କି ଇଏ ମ୍ୟୁଜିକ୍ ଡାଇରେକ୍ଟର ମୋର ହେଉଛି କମ୍ପିଟେଟର, ସେ କେବେ ଭାବନ୍ତିନି। ସବୁବେଳେ ଚାହାନ୍ତି ଓଡ଼ିଆ ଗୀତ ଆଗକୁ ଯାଉ, ଓଡ଼ିଆ ଗୀତ କେମିତି ଓଡ଼ିଆ ଲୋକଙ୍କ ପାଖରେ ପହଞ୍ଚୁ, ଓଡ଼ିଆ ଯେଉଁ ଅନ୍ୟ ଲାଙ୍ଗୁଏଜ୍ ମାନଙ୍କର ଗୀତ ଏଠି ଦବଦବା ଅଛି ତାକୁ କେମିତି ହଟିଯାଉ, ସମସ୍ତେ କେବଳ ଓଡ଼ିଆ ଗୀତ ଶୁଣନ୍ତୁ। ସେଇ ଯେଉଁ ପ୍ରଚେଷ୍ଟା ଦାଦାଙ୍କର ଯାହା ଥିଲା, ମୋତେ ଲାଗୁଛି ସେଇଭଳିଆ ବ୍ୟକ୍ତିତ୍ୱ ଆଉ ଜଣେ କେହି ଓଡ଼ିଶାରେ ଅଛନ୍ତି। ତେଣୁ ତାଙ୍କର ଗୀତ ସବୁଦିନ ମନେ ରହିବ। ଆଉ ଭାରି ବହୁତ ସାରା ବହୁତ ଭଲ ଗୀତ କରିଛନ୍ତି। ଏତେ ବ୍ୟତୀତ ଜଣେ ଭଲ ଲୋକ ଥିଲେ, ଏତେ ଭଦ୍ର ଲୋକ, ଏତେ ଭଲ ଲୋକ, ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରିବା, ସବୁବେଳେ କେମିତି ଆମ ଗୀତ ଆଗକୁ ଯାଉ ସେ କଥା ଚିନ୍ତା କରିବାର ବ୍ୟକ୍ତିତ୍ୱ ବୋଧେ ଆଉ କେହି ନାହାନ୍ତି। ତେଣୁ ଦାଦାଙ୍କୁ ହରେଇ ଆମ ସଙ୍ଗୀତ ଜଗତ ବହୁତ ବଡ଼ କ୍ଷତି ହେଇଛି। ଆଉ ବୋଧେ ସେଭଳିଆ ବ୍ୟକ୍ତିତ୍ୱ ଆଉ ମୋତେ ମିଳିବା ଭଳିଆ କାହିଁ ଲାଗୁନି। ଆଉ ମୁଁ ଏକଥା ଏତିକି କହିବି ଯେ ଦାଦାଙ୍କ ଆତ୍ମା ସଦ୍ଗତ ହଉ, ଯେଉଁଠି ଥିଲେ ଭଲରେ ଥାଆନ୍ତୁ। ଆଉ ସାରା ଓଡ଼ିଶାବାସୀ ଅଭିଜିତ୍ ମଜୁମଦାରଙ୍କୁ ସାରା ଜୀବନ କେବେ କେହି ଭୁଲି ପାରିବେନି। ତାଙ୍କ ଗୀତ ଯେତିକି ସେ ଗୀତ ଦେଇଛନ୍ତି, ସବୁ ଗୀତରେ ଗୋଟେ ମିଠା କଥା ଥାଏ। ସେ ସ୍ୟାଡ୍ ହଉ, ରୋମାଣ୍ଟିକ୍ ହଉ ବା ଡ୍ୟାନ୍ସ ନମ୍ବର ହଉ, ସବୁଥିରେ ଗୋଟେ ଓଡ଼ିଆତ୍ୱ ଥାଏ, ଯେଉଁଥିପାଇଁ କି ସବୁ ଗୀତ ଆମ ରକ୍ତରେ ପ୍ରବାହିତ ହେଉଛି। ତେଣୁ ଯେତେ ଦିନ ଯାଏଁ ଏ ଗୀତ ଥିବ, ଅଭିଜିତ୍ ମଜୁମଦାରଙ୍କୁ କେହି କେହି ଭୁଲି ପାରିବେ ନାହିଁ।
ତାଙ୍କର ଗୋଟେ ସ୍ୱତନ୍ତ୍ରତା ଥିଲା ଯେ ସେ ନୂଆ କଳାକାରମାନଙ୍କୁ ଆଗକୁ ବଢିବାକୁ ସୁଯୋଗ ଦଉଥିଲେ, ସେଟା ଗୋଟେ ତାଙ୍କର ଥିଲା ସ୍ୱତନ୍ତ୍ରତା ଗୋଟେ।
ନିହାତି ଅଭିଜିତଙ୍କର ଏହା ଗୋଟେ ଥିଲା ଯେ କିଛି ଯଦି ଯେଉଁମାନେ ଅଛନ୍ତି ଆଉ କିଛି ନୂଆ ସୃଷ୍ଟି ନ କରିବା, ତେବେ ଆଗକୁ ଚାଲିବ କେମିତି ସଙ୍ଗୀତ? ତ ସେଥିପାଇଁ ତାଙ୍କ ଦ୍ୱାରା ବହୁ ଜଣ ସୁଯୋଗ ପାଇଛନ୍ତି। ସେ ଗୀତିକାର ହୁଅନ୍ତୁ, କଣ୍ଠଶିଳ୍ପୀ ହୁଅନ୍ତୁ, ମ୍ୟୁଜିସିଆନ୍ ହୁଅନ୍ତୁ, ରେକର୍ଡ଼ିଷ୍ଟ ହୁଅନ୍ତୁ, ବା ଯେତେ ମ୍ୟୁଜିକ୍ ସହିତ ଯେତେ ଜଡ଼ିତ ସମସ୍ତଙ୍କୁ ସେ ନୂଆ ଦେବାର ଭାରି ମାହିର ଥିଲେ ଯେ ସବୁବେଳେ ଚାହୁଁଥିଲେ ଯେ କିଛି ନୂଆ ବ୍ୟକ୍ତିତ୍ୱ ନେଲେ କିଛି ନୂଆ କାମ ବାହାରିବ, କିଛି ଗୀତ ଅଲଗା ଲାଗିବ, କିଛି ନୂଆ ଲାଗିବ। ତେଣୁ ସେଇ ପ୍ରଚେଷ୍ଟା ସବୁବେଳେ କିଛି ନୂଆ କରିବାର ପ୍ରଚେଷ୍ଟାରେ ବହୁ ଜଣ ନୂଆକୁ ସେ ସୁଯୋଗ ଦେଇଛନ୍ତି। ଏବଂ ଆଜି ସେ ଆମ ପାଖରେ ଛାଡ଼ି ଚାଲିଯାଇଛନ୍ତି, ଆମେ କେହି ବିଶ୍ୱାସ କରିପାରୁନୁ। ଆମେ ଭାବୁ ଯେ ଦାଦା ଆମ ସହିତ ଏବେ ବି ଅଛନ୍ତି ଏବଂ ଆମ ସହିତ ସବୁଦିନ ରହିବେ। ସେତେବେଳେ ଏମ୍ସ ସେତେବେଳେ ଆସି ଦାଦା ପଡ଼ିଲେ, ସେତେବେଳେ ଦେଖା ହେଇଥିଲା, କିନ୍ତୁ କଥାବାର୍ତ୍ତା ହେଇନଥିଲା। ଖାଲି ଯେ ଆମେ ଏମ୍ସ ଆସି ଦେଖିଥିଲି ଆଉ କଥା ହେଇଥିଲୁ।
ଷ୍ଟାଡିୟମକୁ ଠିକ୍ ଷ୍ଟାଡିୟମ ଏମ୍ଆର୍ ଷ୍ଟୁଡ଼ିଓ, ଶକ୍ତି ଭାଇଙ୍କ ଷ୍ଟୁଡ଼ିଓ, ସେଇଠିକି ଯିବୁ। ସେଠୁ ଶେଷ ଦର୍ଶନ, ଅନ୍ତିମ ଦର୍ଶନ ସାରିକି ଘରକୁ ପୁରୀ। ଠିକ୍ଠାକ୍ ଥିଲା, ବସିଥିଲେ, କଥାବାର୍ତ୍ତା ବି କରୁଥିଲେ। ହଠାତ୍ ଆଜି ସକାଳୁ ପ୍ୟାନିକ୍ ହେଇକି ଏସବୁ ଜିନିଷ ଘଟିଲା।